ଆମେ ଯେତେ ପ୍ରକାର ଡାକିଲେ ସେ ମୋଟା କୁମ୍ଭକର୍ଣ୍ଣ ଉଠିଲାନି। ଗୋଟେ କାମ କରିବା, କିଏ ବାଜା ବଜାଇବ, କିଏ ଘଣ୍ଟି ବଜାଇବ, କିଏ ମୃଦଙ୍ଗ ବଜାଇବ, ଆଉ କିଏ ଫାଇରିଂ କରିବ। ଏହିପରି ଡାକିଲେ ସେ ମୋଟା କୁମ୍ଭକର୍ଣ୍ଣ ମୁଣ୍ଡ ଭାଙ୍ଗିବ। ଆଚ୍ଛା ଭାଇ, ତମେ କଣ କରିବ କହିଲ? ଆଉ ତମେ କଣ କରିବ? ତମେ ଭାଇ, ତମେ କଣ କରିବ? ଫାଇରିଂ ଅଛି। ହଉ ଭାଇ, ଏହିପରି ସମସ୍ତେ ତାର ଡାକିବା, ମୁଁ ତ ବନ୍ଧୁକ ଉଠେଇ ନିଏ।
କରିବି ସାତ ଖଣ୍ଡ। ଯଦି ଜୀବନରେ ଆଶା, ଅବିଳମ୍ବେ ଖାଦ୍ୟ କରିଦିଅ। ଯାହା ତୁମ୍ଭେମାନେ ଆଣିଦେଲ, ଏ କଣ ମୋ ପକ୍ଷେ ଉପଯୁକ୍ତ ଖାଦ୍ୟ? ଶୀଘ୍ର ମଞ୍ଚ ପୂର୍ଣ୍ଣ ଖାଦ୍ୟ ନଚେତ୍ ଏଇ ତୀକ୍ଷ୍ଣ କେଶ ମସ୍ତକ।
ଶୁଣିକରି ଘୋଡ଼ା ହାତୀ ଆଣିଲେ।
ମୁଁ ତ ଶୋଇବା ବେଳେ ତୁମ୍ଭେମାନେ କାହାର ଆଜ୍ଞାରେ କେଉଁ ଉଦ୍ଦେଶ୍ୟ ଲାଗି ମୋର ଏ ଜାଗାରୁ ନେଇଥିବା ବଡ଼ ବାଟ ଶୀଘ୍ର ପ୍ରକାଶ କର, ନଚେତ୍ ମୋର ସମ୍ମୁଖରୁ।
ସଦାଶିବ ଯୋଡ଼ିବେନି କର। ଏହା ଶୁଣି ଗୁରୁ ବୋଲଇ ଉତ୍ତର। ଏହା ଶୁଣି ଗୁରୁ ବୋଲେ ଶୁଣ କ୍ଷତି ବୀର ଅଯୋଧ୍ୟାରେ ରଥ ନୃପକର। ତାଙ୍କର ପୁତ୍ର ରାମ ଲକ୍ଷ୍ମଣ ବୋଲିଣ ସୀତା ସତ ପାଳି ବାସ କଲେ କାନନ। ତାଙ୍କର ଭରଣୀ ସୀତା ବୋଲି ନାମ ପଞ୍ଚବଟୀରୁ ଚୋରାଇ ଆଣିଲେ ରାମ।
ତାଙ୍କର ବେଣୀପୁତ୍ର।
ଆଚ୍ଛା।
ଆଉ ମଧ୍ୟ ସୀତା ସତ୍ୟ ରକ୍ଷା କରି ପଞ୍ଚବଟୀ ବନରେ ବାସ କରି ରହିଥିଲେ।
ଆଚ୍ଛା। ଆଚ୍ଛା।
ମହାରାଜା ସୂର୍ପଣଖୀ ମୁଖରୁ ସନ୍ଧାନ ପାଇ ତାହାଙ୍କର କନ୍ୟାଟିକୁ ଚୋରାଇ ନେଲେ।
ତାପରେ କଣ?
ଏ ସମ୍ବାଦ ରାମଚନ୍ଦ୍ର ପାଇଁ ଲକ୍ଷ ଲକ୍ଷ କୋଟି ସେନା ସାଙ୍ଗରେ ଆଣି ଲଙ୍କାର ଅର୍ଥନୀତି ଏଇ ଶତ୍ରୁ ଭୟରୁ ରକ୍ଷା ପାଇବା ନିମନ୍ତେ ମହାରାଜାଙ୍କ ଆଦେଶ ମତେ ଭାଇ ଦୋଷ କ୍ଷମା କରନ୍ତୁ।
ଗଗନ ବୋଲେ କାହିଁକି ଯାଉଛି
ଶ୍ରେଷ୍ଠ ମହାରାଜଙ୍କର ଆଦେଶ ହୋଇ ଯଥାଶୀଘ୍ର ବୃକ୍ଷମୂଳେ ସାକ୍ଷାତ ହୋଇ ପ୍ରଥମେ ତାହାକୁ ବିଚାର। ଚାଲ ବୃକ୍ଷମୂଳକୁ ଯିବା।
ତେବେ ଚାଲ।
ସିନା ଆବଶ୍ୟକ ନାହିଁ। ଏଇ ମୁହୂର୍ତ୍ତକ ମଧ୍ୟରେ ସେ ଯଦି ବାନର ସମସ୍ତଙ୍କୁ ଭସ୍ମ କରି ଶତ୍ରୁ ଜୟ କରି ଫେରିବା ତ ସଗୃହରେ
ପ୍ରଭୁ, ନୁହେଁ ଏଉ ପର୍ବତ ବା ମେଘର ଆଚ୍ଛନ୍ନ। ଆଗ ଯୁଦ୍ଧରେ ରାବଣ ତାହାର କନିଷ୍ଠ ଭାଇ କୁମ୍ଭକର୍ଣ୍ଣକୁ ପଠାଇଛି। ସେ ସମସ୍ତଙ୍କ ଅପେକ୍ଷା ଖୁବ ଶକ୍ତିଶାଳୀ ଯୋଦ୍ଧା। ସତର୍କରେ ରହି କରିବେ ସଂଗ୍ରାମ।
ମିତ୍ର, ଶୁଣି ପାରୁଛ? ଆଜ ଯୁଦ୍ଧରେ ରାବଣ ତାର ଭାଇ କୁମ୍ଭକର୍ଣ୍ଣକୁ ପଠାଇଛି। ସେ ଅତି ଦୁର୍ଦାନ୍ତ ଏବଂ ବଳଶାଳୀ ଯୋଦ୍ଧା। ତୁମେ ଶୀଘ୍ର ସୈନ୍ୟମାନଙ୍କୁ ଆଦେଶ ଦିଅ, ସେମାନେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ପ୍ରସ୍ତୁତ ହୁଅନ୍ତୁ। ହନୁମାନ, ଅଙ୍ଗଦ, ତୁମେ ଦୁହେଁ କୁମ୍ଭକର୍ଣ୍ଣ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ଆମେ ସର୍ବସୈନ୍ୟ ତୁମ ପୃଷ୍ଠ ଭାଗରେ ଜଗି ରହିବୁ।
ଶିଶୁ ରାମଚନ୍ଦ୍ର।
ସନ୍ୟଙ୍କ ଭାଗୁଣି